ଆଖୁଆ ନାଳର ପୁନରୁଦ୍ଧାର ଓ ସେତୁ ନିର୍ମାଣ ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତସ୍ଥ ଜୟସୁଙ୍ଗୁଡ଼ା ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଯାଜପୁର ଜଳ ନିକାଶ ଖଣ୍ଡ ପକ୍ଷରୁ ବ୍ରାହ୍ମଣୀ ନଦୀରୁ ବାହାରି ବିରୂପା ନଦୀରେ ମିଶିଥିବା ଏହି ନାଳର ପୁନରୁଦ୍ଧାର ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟ ଚଳିତ ମାସରୁ ଆରମ୍ଭ ହୋଇ ମେ ମାସ 2024ରେ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏହି ସେତୁ ନିର୍ମାଣ ପରେ ଧର୍ମଶାଳା, ବରୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଚାଷୀ ଉପକୃତ ହୋଇପାରିବେ। ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ। ଆଗାମୀ ଦିନରେ 11 କିଲୋମିଟର ପର୍ଯ୍ୟନ୍ତ ଯାଇଥିବା ଏହି ନାଳ ଉପରେ ଆଉ ତିନୋଟି ସେତୁ ନିର୍ମାଣ କରାଯିବ ବୋଲି ବିଧାୟିକା ଶ୍ରୀମତୀ ଦାସ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ଯୁବନେତା, ବରିଷ୍ଠ କର୍ମୀଙ୍କ ସମେତ ଯାଜପୁର ଜଳ ନିକାଶ ଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଏହି ଆଖୁଆ ନାଳର ପୁନରୁଦ୍ଧାର ନିମନ୍ତେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ନିକଟରେ ସ୍ଥାନୀୟ ଚାଷୀମାନେ ଦାବି କରିଥିଲେ। ତେବେ ଏହି ସେତୁ ହେବା ଫଳରେ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଆଖୁଆ ନାଳ ବ୍ରାହ୍ମଣୀରୁ ବାହାରି ବିରୂପାରେ ମିଶିଛି। 18 କିଲୋମିଟର ପର୍ଯ୍ୟନ୍ତ ଯାଇଛି ଏ ନାଳ। ତା ଦେହରୁ ବର୍ତ୍ତମାନ 14 କିଲୋମିଟର ପର୍ଯ୍ୟନ୍ତ ନାଳ ଅଛି, 4 କିଲୋମିଟର ଆକ୍ୱାର କରି ନେଇଛନ୍ତି। ମୁଁ ବିଧାୟିକା ହେଲା ପରେ ଯେତେବେଳେ ପଞ୍ଚାୟତକୁ ପ୍ରଥମ ଥର ଆସିଥିଲି, ନାଳର ସେପଟରେ ବହୁତ ଜମି ରହିଛି। ଚାଷୀମାନେ ଜମିକୁ ଯିବା ପାଇଁ, ଚାଷ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠି ଯେଉଁ ବ୍ରିଜ୍ଟି ଥିଲା, ସେ ବ୍ରିଜ୍ ମଧ୍ୟ ଭାଙ୍ଗି ଯାଇଥିଲା। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଏଠି ନିଶ୍ଚୟ ବ୍ରିଜ୍ ହେବ। ଆଜି ସେଇ ବ୍ରିଜ୍ ମଧ୍ୟ ଏଠି ଶୁଭ ଉଦ୍ଘାଟନ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଯେ ସେ ଅଞ୍ଚଳବାସୀଙ୍କ ପାଇଁ ଯେଉଁ ବ୍ରିଜ୍ଟି କରିବା ପାଇଁ ଆଜି ଅର୍ଥ ଯୋଗାଇ ଦେଇଛନ୍ତି। ତେଣୁ ଏଠି ଚାରୋଟି, 6 କିଲୋମିଟର ଭିତରେ ଚାରୋଟି ବ୍ରିଜ୍ ହେବ, ଯେଉଁଠି ଚାଷୀମାନେ ଚାଷ କାମରେ ତାଙ୍କର ପାରି ହେଇକି ସେପଟକୁ ଯାଇକି ଚାଷ କାମ ସୁରୁଖୁରୁରେ କରିପାରିବେ। ଧର୍ମଶାଳା, ବରୀ ଆଉ ବଡ଼ଚଣା ତିନୋଟି ନିର୍ବାଚନ ମଣ୍ଡଳୀର ଚାଷୀମାନେ ଉପକୃତ ହୋଇପାରିବେ। 2 କୋଟି 76 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ଧାର୍ଯ୍ୟ କରାଯାଇଛି। କାର୍ଯ୍ୟ ଆରମ୍ଭ ହେବ, ବର୍ଷା ଦିନ ଆସିଯାଉଛି। ଆଜି ଶୁଭ ଉଦ୍ଘାଟନ ହେଲା, କାମ ଶୀଘ୍ର ଆରମ୍ଭ ହେବ, ଶୀଘ୍ର ମଧ୍ୟ ସରିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।